ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 13 ନମ୍ବର ୱାର୍ଡ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭା ବୁଧବାର ଅନୁଷ୍ଠିତ ହୋଇଛି। ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ର ପ୍ରଧାନ 16/7/1941ରେ ଜନ୍ମଗ୍ରହଣ କରିଥିଲେ। ସେ ଏସ୍ସିବି କଲେଜରେ ଏମ୍ବିବିଏସ୍ ପାସ୍ କଲା ପରେ ଜନସେବାରେ ବ୍ରତୀ ହୋଇଥିଲେ। ପରେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ ସଂସଦକୁ ନିର୍ବାଚିତ ହୋଇ କେନ୍ଦ୍ରମନ୍ତ୍ରୀ ହେବା ପରେ ସେ ପୁରୀ ବଡ଼ଦାଣ୍ଡକୁ ଜାତୀୟ ରାଜପଥର ମାନ୍ୟତା ପ୍ରଦାନ କରିବା ସହିତ ଓଡ଼ିଶାବାସୀଙ୍କୁ ଏକକାଳୀନ 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ଦେଖାଇଥିଲେ। ସେହି ମହାନ ଆତ୍ମାଙ୍କ ଦେହାନ୍ତ ଗତ 17/3/2025 ସୋମବାର ଦିନ ହୋଇ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଖଣ୍ଡପଡ଼ାର ସମାଜସେବୀ ତଥା ଆଇନଜୀବୀ ବିଧାନ ପ୍ରଧାନଙ୍କ ପୌରୋହିତ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ସମେତ ସମାଜସେବୀ, ଆଇନଜୀବୀ, ସାମ୍ବାଦିକ, ଚିତ୍ରଶିଳ୍ପୀ, ଲେଖକ ଆଦି 100ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ।